ଆଜିର ଏପିସୋଡ଼ରେ ଆମେ ଗଙ୍ଗୋତ୍ରୀ ପ୍ରିୟଦର୍ଶିନୀଙ୍କର ଏକ ସୁନ୍ଦର ରଚନା ଜୀବନ ଯାତ୍ରା ଉପରେ ଶୁଣିବା। ତେବେ ଚାଲନ୍ତୁ ଏକ ଶୁଣିବା ସୁନ୍ଦର କବିତା ଜୀବନ ଯାତ୍ରା। ଘଞ୍ଚ ଗହନ ବନ ସୁଦୂର ବିସ୍ତାରୀ ଗିରି କନ୍ଦର। ଘଞ୍ଚ ଗହନ ବନ ସୁଦୂର ବିସ୍ତାରୀ ଗିରି କନ୍ଦର। ବର୍ଷା ବିଧୌତ ରାସ୍ତାରେ ପାଦ ପରେ ପାଦ ହେଉଅଛି ଉଛର। ବର୍ଷା ବିଧୌତ ରାସ୍ତାରେ ପାଦ ପରେ ପାଦ ହେଉଅଛି ଉଛର। ଆଖି ଖୋଜି ବୁଲେ ନିର୍ଜନ ପ୍ରହରେ ଚିହ୍ନା ମୁହଁର ଛାଇ। ଆଖି ଖୋଜି ବୁଲେ ନିର୍ଜନ ପ୍ରହରେ ଚିହ୍ନା ମୁହଁର ଛାଇ। ଥାନ୍ତେ କି ମୋର ଆପଣାର କେହି, ଚାଲୁଥାନ୍ତେ ମୋ ହାତେ ହାତ ମିଶେଇ। ଥାନ୍ତେ କି ମୋ ଆପଣାର କେହି, ଚାଲୁଥାନ୍ତେ ମୋ ହାତରେ ହାତ ମିଶେଇ। ଜଣା ପଡ଼ନ୍ତାନି ଗନ୍ତବ୍ୟ ପଥର ଯନ୍ତ୍ରଣା କ୍ଲିଷ୍ଟ। ଜଣା ପଡ଼ନ୍ତାନି ଗନ୍ତବ୍ୟ ପଥର ଯନ୍ତ୍ରଣା କ୍ଲିଷ୍ଟ। ବର୍ଷା ପବନ ବିଜୁଳି ଶବଦ ଲାଗଇ କରନ୍ତି ହଟ। ବର୍ଷା ପବନ ବିଜୁଳି ଶବଦ ଲାଗଇ କରନ୍ତି ହଟ। ପ୍ରକୃତି କୋଳରେ ଛଳ ଛଳ ହେଇ, ପ୍ରକୃତି କୋଳରେ ଛଳ ଛଳ ହେଇ ବହି ଯାଉଛି କେବେଠୁ କାହିଁ କେତେ ଯେ ନଈ। ପ୍ରକୃତି କୋଳରେ ଛଳ ଛଳ ହୋଇ ବହି ଯାଉଛି କେବେଠୁ କାହିଁ କେତେ ଯେ ନଈ। କେତେ ଭାବ ତାର ହୃଦୟ ଭରିଛି ଜାଣିକି ପାରିଛି ମୁହିଁ। କେତେ ଭାବ ତାର ହୃଦୟ ଭରିଛି ଜାଣିକି ପାରିଛି ମୁହିଁ। ମୁକ୍ତ ଆକାଶରେ ବିହଙ୍ଗ ଉଡ଼ନ୍ତି ଦେଖି ଇଚ୍ଛା କରେ ଏ ମନ ମୋର ଉଡ଼ି ପାରନ୍ତା କି ନିରନ୍ତର। ମୁକ୍ତ ଆକାଶରେ ବିହଙ୍ଗ ଉଡ଼ନ୍ତି ଦେଖି ଇଚ୍ଛା କରେ ଏ ମନ ମୋର ଉଡ଼ି ପାରନ୍ତା କି ନିରନ୍ତର। ସଇସ ସାଜି ଅନ୍ତର ମୋହର କୁହେ ମନକୁ କାବୁ କର ସତ୍ୱର। ସଇସ ସାଜି ଅନ୍ତର ମୋର କୁହେ ମନକୁ କାବୁ କର ସତ୍ୱର। ଶିଶୁ ହସ ଦେଖି ବିଭୋର ପ୍ରାଣ ସଦା ମୋର ହୁଏ। ଶିଶୁ ହସ ଦେଖି ବିଭୋର ପ୍ରାଣ ସଦା ମୋର ହୁଏ। ମନ ଖୋଲା ହସ ହସି ଏଇ ଜୀବନ ଏମିତି ବିତୁ ମୁଁ ସର୍ବଦା ଚାହେଁ। ମନ ଖୋଲା ହସ ହସି ଏଇ ଜୀବନ ଏମିତି ବିତୁ ମୁଁ ସର୍ବଦା ଚାହେଁ। ଆଖି ଦୁଇ ମୋର ନିରେଖୁ ଶାନ୍ତ ନିତ୍ୟ ଅନିତ୍ୟ ଯାହା। ଆଖି ଦୁଇ ମୋର ନିରେଖୁ ଶାନ୍ତ ନିତ୍ୟ ଅନିତ୍ୟ ଯାହା। ବିବେକ ପରଶ ରହୁହେ ସତ୍ୟ ଶାଶ୍ୱତ ମିଛ ମାୟାରେ ବାୟା। ବିବେକ ପରଶ ରହୁହେ ସତ୍ୟ ଶାଶ୍ୱତ ମିଛ ମାୟାରେ ବାୟା। ସହିବା ଶକତି ଅକ୍ଷୁଣ୍ଣ ମୋର ହେଉ ସର୍ବଦା। ସହିବା ଶକତି ଅକ୍ଷୁଣ୍ଣ ମୋର ହେଉ ସର୍ବଦା। ଗୁଣୀ ଗୁରୁଜନ ପାଖରେ ନଇଁ ଯାଉ ମୋ ମଥା। ଗୁଣୀ ଗୁରୁଜନ ପାଖରେ ନଇଁ ଯାଉ ମୋ ମଥା। ଦେଶ ହିତେ କର୍ମ ଧର୍ମ ମୋ ହଉ ଯାଉ ଉତ୍ସର୍ଗ। ଦେଶ ହିତେ ମୋ କର୍ମ ଧର୍ମ ହେଇଯାଉ ଉତ୍ସର୍ଗ। ଶେଷ ନିଶ୍ୱାସରେ ଜୀବନ ଆଦରିଥିବି ସତ୍ୟର ମାର୍ଗ। ଶେଷ ନିଶ୍ୱାସରେ ଜୀବନେ ଆଦରିଥିବି ସତ୍ୟର ମାର୍ଗ। ସୃଷ୍ଟିର ଶ୍ରେଷ୍ଠ ସ୍ରଷ୍ଟା ହେ ପ୍ରାଣ ସାଜୁ ମୋ ଶ୍ରଦ୍ଧାଞ୍ଜଳି। ସୃଷ୍ଟିର ଶ୍ରେଷ୍ଠ ସ୍ରଷ୍ଟା ହେ ପ୍ରାଣ ସାଜୁ ମୋ ଶ୍ରଦ୍ଧାଞ୍ଜଳି। ସମର୍ପିତ ଏଇ ଜୀବନ କର ସ୍ୱୀକାର କରେ ଏତିକି ଅଳି। ସମର୍ପିତ ଏଇ ଜୀବନ କର ସ୍ୱୀକାର କରେ ଏତିକି ଅଳି। ସତରେ ଦର୍ଶକ ବନ୍ଧୁ, ଅତି ଚମତ୍କାର ଶବ୍ଦକୁ ଚିତ୍ରଣ କରିଛନ୍ତି କବି ତାଙ୍କ କବିତା ମାଧ୍ୟମରେ। ଜୀବନ ଯାତ୍ରା, ଜୀବନରେ ତ ଯାତ୍ରା କରିବାକୁ ପଡ଼ିବ, କିନ୍ତୁ ସଦାସର୍ବଦା ମନରେ ଆଉ ମୁହଁରେ ଏଇ ସୁନ୍ଦର ହସଟାକୁ ଧାରଣ କରିବାକୁ ପଡ଼ିବ। ଜୀବନର ପଥ ଯେତେ କଣ୍ଟକିତ ହେଉନା କାହିଁକି, ସତ୍ୟକୁ ସଦାସର୍ବଦା ଧରିବାକୁ ପଡ଼ିବ, ଚାଲିବାକୁ ପଡ଼ିବ। କେବଳ ଚାଲିଲେ ତ ହେବନି, ଦେଶ କି ସମାଜ ପାଇଁ ଆପଣଙ୍କର ପ୍ରତ୍ୟେକଟି କର୍ମ ଉତ୍ସର୍ଗୀକୃତ ହେବା ଦରକାର। ଏବଂ ସଦାସର୍ବଦା ବିଭୁ ପାଦ ତଳେ ଆପଣ ମଥା ନିବେଶ କରି ଆପଣ ଆପଣଙ୍କ କର୍ତ୍ତବ୍ୟ କର୍ମରେ ଅଗ୍ରସର ହୁଅନ୍ତୁ। ଯେତେ ଦୁଃଖ ଦୁର୍ଦ୍ଦଶା ଆସିଲେ ଭାଙ୍ଗି ନଯାଇ ଚାଲନ୍ତୁ, ହସ ବାଣ୍ଟନ୍ତୁ, ଖୁସି ବାଣ୍ଟନ୍ତୁ, ନିଜେ ଖୁସି ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ କବିତାଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତା ଛଡ଼ା ଦର୍ଶକ ବନ୍ଧୁ, ଭିଡ଼ିଓ ବି ଆପଣମାନଙ୍କୁ କିପରି ଲାଗୁଛି ଆମକୁ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। କମେଣ୍ଟ କଲେ ଆମକୁ ଗୋଟେ ଗୋଟେ ମୋଟିଭେସନ୍ ନିଶ୍ଚିନ୍ତ ମିଳିବ। ତା ଛଡ଼ା ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଥେଷ୍ଟ ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।